ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋତେ ଏମିତି ଭଲ ପାଇବା, ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ବଢ଼ିବି, ମୋର ଆହୁରି ସବସ୍କ୍ରାଇବ୍ ଯେମିତି ହେବେ। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ ବି ଦିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ହେଲାଣି 12ଟା ହେଲାଣି। ତ ମୁଁ ଲଞ୍ଚ ଆଜି ବନେଇ ସାରିଲିଣି। ତ କ'ଣ କ'ଣ ବନେଇଛି ମୁଁ ଆପଣଙ୍କ ସହିତ ସେୟାର କରିଦିଏ। ମୁଁ ଆଜି ଗୋଟେ ଜିନିଷଟେ ବନଉଛି ମୋ ପୁଅ ପାଇଁ, ତ ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରିବି। ସେଇଟା କ'ଣ କହିଲେ ସେ ରସଗୋଲା। କାହିଁକିନା କାଲି ମୁଁ କ୍ଷୀର ଗୋଟେ ପ୍ୟାକେଟ୍ ସେଇଟା କେମିତି ଛିଡ଼ିଗଲା, ତ ମୁଁ ଛେନା ତାକୁ କାଢ଼ିକି ଟିଫିନରେ ରଖିଦେଇଛି। ଏତିକି ସେ କେତେ ହେବ କ'ଣ କେଜାଣି, ଏତିକି ମୁଁ ଆପଣମାନେ ଦେଖେଇବି। ତାକୁ ଛେନାଟାକୁ ବାଉଲକୁ ଗୋଟେ ମୁଁ ଟିଫିନକୁ କାଢ଼ିକି ରଖିଦେଇଛି। ତ ସେଇଥିରେ ମୁଁ ଚିନି ବି ପକାଇଥିଲି। ଭାବିଥିଲି ହଜବେଣ୍ଡକୁ ଦେଇଦେବି, କିନ୍ତୁ ପୁଅ କହିଲା ରସଗୋଲା ଖାଇବି ଖାଇବି ହେଉଥିଲା ଏମିତି। ତ ଭାବିଲି, ମୁଁ କହିଲି ରସଗୋଲା କାହିଁ କରିବିନି, ତିନି ଚାରି ତା ପାଇଁ ତ ହେଇଯିବ, ତିନି ଚାରିଟା କି କେତେ ହେଇଯିବ। ତ ସେଥିଲାଗି ମୁଁ ବି ଯାଉଛି ଲଞ୍ଚ କରିନେବୁ, ଖାଇନେବୁ। ତାପରେ ମୁଁ ଟିକେ ରେଷ୍ଟ ନେଇ ତାପରେ ମୁଁ ବ୍ଲାଉଜ୍ ଫ୍ଲାଉଜ୍ ସିଲାସିଲି କରିବି ଆଉ ତା ପାଇଁ ମୁଁ ବନେଇଦେବି। ତ ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ଆପଣଙ୍କ ସହିତ ମୁଁ ସେୟାର କରୁଛି, ଦେଖିନେବେ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବହୁତ କେତେ ମାସ ହେଇଗଲାଣି କ'ଣ ମୁଁ ରସଗୋଲା ରେସିପି ସେୟାର କରିଥିଲି। ଆଉ ଏବେ ବି ମୁଁ ଚାଲନ୍ତୁ ଗୋଟେ ଏମିତି କୁଇକଲି ହେଇଯିବ ରସଗୋଲା ଆପଣମାନଙ୍କ ସହିତ ସେୟାର କରିଛି। ଛୋଟ ପିଲାମାନଙ୍କୁ ଘରେ ହିଁ ଏମିତି ବନେଇକିରି ଖାଇବାକୁ ଦେବେ। ତ ମୁଁ ତା ପାଇଁ ଆଜି ବନେଇଦେବି, ଦେଖିବା ସେ କ'ଣ କରୁଛି। ଘରୋଇ ଜିନିଷ ତ ବିଲକୁଲ ପସନ୍ଦ କରୁନି, ଖାଉନି ବି। ତ ଦେଖିବା କ'ଣ ହେଉଛି, ସେ ଖାଉଛି କି ନାହିଁ, ନହେଲେ ଆମେ ଖାଇଦେବୁ ଆଉ କ'ଣ କରିବୁ ଆଉ। ତ ହଉ ଚାଲନ୍ତୁ, ମୁଁ ଲଞ୍ଚ କରିନି, ତାପରେ ଆପଣଙ୍କୁ ଦେଖେଇବି କେମିତି ବନଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଟିଫିନରେ ଦେଖନ୍ତୁ ଛେନାକୁ ଛାଣିକି ରଖିଥିଲି। ଏଇଟା ପାଣି ଟିକେ ରହିଯାଇଛି, ତାପରେ ବି ମୁଁ ଚିନି ପକାଇ ଦେଇଥିଲି। ତ ରସଗୋଲା ବନେଇବା ତାକୁ ପାଣିଟାକୁ ପୁରା ଏକ୍ସଟ୍ରା ପାଣି ପୁରା କାଢ଼ିବାକୁ ପଡ଼ୁଛି। ତ ଏଇଟା ମୋର ପ୍ଲାନିଂ ନଥିଲା ଏବେ ଏମିତି ବନେଇବାର। ତ କ'ଣ କରିବା, ବନେଇଦେଲି, ମୁଡ଼୍ ହେଲା ତ ଆଉଥରେ ବନେଇଦେଲି, ଟିକେ ପାଣି ପାଣି ରହିଗଲା। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ଟାକୁ କାଢ଼ିଦେଲିଣି। ଏବେ ତାକୁ ହାତରେ ମୁଁ ରଗଡ଼ି ରଗଡ଼ି, ଦେଖନ୍ତୁ ପାପୁଲିରେ ତାକୁ ରଗଡ଼ି ରଗଡ଼ି ଟିକେ ସଫ୍ଟ ବନେଇଦେବି। ତ ମୁଁ ତାକୁ ଭଲସେ ଚକଡ଼ି ଦେଲି। ତ ଏବେ ମୁଁ ଚାମଚଟେ ସୁଜି ନେଇଛି, ଏଇଥିରେ ମୁଁ ଦେଇଦେବି। ୟାକୁ ମିଶେଇକି ପୁଣି ଆଉ ତାକୁ ମୁଁ ଭଲସେ ଦଳିଦେବି। ତ ଏଇଥିରେ ମୋର ଚିନି ପଡ଼ିଛି, ତ ଟିକେ ପାଣି ଏକ୍ସଟ୍ରା ପାଣି ଟିକେ ରହିଗଲା ବି, ସେତେ ସେମିତି ଭଲ ବି ହେଲାନି କିଛି ଫ୍ରେଣ୍ଡସ୍, କ'ଣ କରିବା ଆଉ। ତ ଏମିତି ହିଁ ଟିକେ ଏକ୍ସଟ୍ରା ପାଣି ଦେଖନ୍ତୁ ରହିଯାଇଛି, ତ ଟିକେ ଲାଗୁଛି ପ୍ଲେଟ୍ରେ ବହୁତ। ତ ମୋ ପୁଅକୁ ମୁଁ ଏମିତି କରିକି ରସଗୋଲା ଜଟେଇ ଦେଲି ଘରେ ବନେଇକିରି। ଆଉ ଏତେ ବି ମାନେ ସେମିତି ବି ଜଷ୍ଟ ଟିକିଏ ସଫ୍ଟ ହେଇଥିଲା, ବେଶୀ ସଫ୍ଟ ହେଲାନି। ତ କ'ଣ କରିବା, ଖାଇଦେଲା ବେଶୀ ଆଉ। ତ ମୋର ଛେନାରେ ମୁଁ ଚାମଚଟେ କି ଦେଢ଼ ଚାମଚ ଚିନି ଦେଇଥିଲି। ତ ମୁଁ ଶିରା ଅଳ୍ପ କରିବି, ମିଠା ତ କମ୍ ମିଠା କରିବି, ସେଥିଲାଗି ମୁଁ ଦେଖନ୍ତୁ ଏଇଥିରେ ବି ଚାମଚଟେ ଚିନି ନେଇଗଲି ଆଉ ପାଣି ଦେଇଦେଲି। ତ ଦେଖନ୍ତୁ, ପୁରା 5 ମିନିଟ୍ ଫୁଟୁ। ତ ଫୁଟିଲେ ମୁଁ ଯେଉଁ ଛେନାକୁ ଗୁଳା କରିକି ରଖିଦେବି। ଏଇଟା ଆମ ପୁଅର ଟିଫିନଟା, ତା ନାଁ ଲେଖା ହେଇଯାଇଛି। ଛେନାକୁ ଘୋଡ଼େଇକି ରଖିଦେଇଛି। ତ ଇଏ ଫୁଟୁ। ମୁଁ ଏଥିରେ କିଛି ଗୋଲମରିଚ, ଏଇ ଗୋଲମରିଚ, ଗୁଜୁରାତି ଫୁଜୁରାତି କିଛି ଆଡ଼୍ କରିନି, କାହିଁକିନା ପିଲା ପାଇଁ ତ ସେମିତି ସିମ୍ପଲ୍ କରିଦେଉଛି। ଆପଣମାନେ ଚାହିଁଲେ ପକାଇ ପାରିବେ। ତ ଦେଖିବା ଏଇଟା କେମିତି ଆଜି ହେଉଛି। ତ ଇଏ ଫୁଟିଲାଣି, ହେଲାଣି 5 ମିନିଟ୍ ହେଲାଣି। ତ ମୁଁ ଯାଉଛି ଦେଖିବା, ବଲ୍ କରୁଛି, ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି ଦେଖିବା। ଫାର୍ଷ୍ଟ ଥରଟା ତ ଭଲ ହେଇଥିଲା, ଏ ସେକେଣ୍ଡ ଥର କ'ଣ ହେଉଛି ଦେଖିବା, ଫିଟୁଛି କି ରହୁଛି କିଛି। ନିଜେ ନିଜେ ହିଁ ଆଇଡ଼ିଆ କରି ସବୁ। ଏଥିରେ ଚିନି ପଡ଼ିଥିଲା, ପାଣି ବି ତା'ର ଭଲସେ ମୁଁ ତାକୁ ଚିପୁଡ଼ିନି, କାହିଁକିନା ହଜବେଣ୍ଡ କହିଲେ ଛେନା ଖାଇବା ପାଇଁ, ତ ସେଥିଲାଗି ମୁଁ ଚିପୁଡ଼ି ନଥିଲି ଭଲସେ। ପାଣି ଟିକେ ରହିଯାଇଛି, ନହେଲେ ଟିକେ ଶୁଖିଲା ଶୁଖିଲା ହେଇଥାନ୍ତା। ପାଣି ରହିଯାଇଛି ଟିକେ, ସେଥିପାଇଁ ନଟପଟ ଲାଗିଯାଉଛି ହାତରେ। ଆଉ ପାଣିଟା ଟିକେ ଭଲସେ ଦେଖନ୍ତୁ, ମୋର ମୁଁ ବଲ୍ କରିନେଲି, 8ଟା ହେଇଛି। ଆଉ ଏଇଟାକୁ ମୁଁ ପାଣିଟା କାଢ଼ିଦେଲି, ଦେଖିବା କ'ଣ ହେଉଛି, ପକାଇବା କେମିତି କ'ଣ ହେଉଛି, ଫିଟୁଛି ନା ରହୁଛି ନା କ'ଣ। ଫିଟିଗଲା, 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 ଫିଟିଗଲା। ଆଉ ଟିକେ ଭଲ ହେଲାନି କ'ଣ। ହଉ, ଦେଖିବା। ଛେନାଟା ଆଉ ଟିକେ ରଗଡ଼ିଥାନ୍ତି, କିନ୍ତୁ ସେତେ ବି ହେଲାନି। ଆଉ ଟିକେ ଦଳିଥାନ୍ତି, ଦଳି ହେଲାନି ବୋଲି। ତ ମୁଁ ସବୁଗୁଡ଼ା ପକେଇଦିଏ। ତ ଫ୍ରେଣ୍ଡସ୍, ଆକୁ ମୁଁ ଟିକେ ସବୁଗୁଡ଼ାକ ଓଲଟେଇ ଦେଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ଛେନାଟା ମୁଁ ଆଉ ଟିକେ ଦଳିଥିଲେ ବି ଭଲ ହେଇଥାନ୍ତା, ଟିକେ ଫିଟିଗଲା ଟିକେ। ତ ସବୁଗୁଡ଼ାକ ଏମିତି ଆସ୍ତେ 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 ଓଲଟେଇ ଦେବେ। ତ ଦେଖନ୍ତୁ, ଫୁଲିଛି ବି ଭଲ, କିନ୍ତୁ ତା'ର ଟିକେ ଜଷ୍ଟ ଟିକେ ଛାଡ଼ିଗଲା କ୍ଷୀର, ଛେନା ଟିକେ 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 ବାହାରି ପଡ଼ିଛି। ଆଉ ତ ବେଶୀ ଘାଣ୍ଟିବାନି, ଏପଟ ସେପଟ କରିବାନି, ଛାଡ଼ିଦେବା ଆଉ କିଛି ସମୟ, ଆଉ ଟିକେ ଘୋଡ଼େଇକିରି ଦେଖିବା। ଆଉ 5 ମିନିଟ୍ ଟିକେ ଫୁଟୁ, ଏମିତି ଢଙ୍କଣ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ରସଗୋଲା ରେଡ଼ି। କେତେ ସଫ୍ଟ ବି ଅଛି, ତାତିଛି। ତ ଟିକେ ଟିକେ ଛାଡ଼ିଗଲା, ତ ଏଇ ବେଲାରେ ମୁଁ ଲାଗିଗଲା ଟିକେ। ତ ହଉ, ଦେଖିବା ପୁଅ କାହିଁ କ'ଣ କହୁଛି କି ଖାଉଛି କି ନାହିଁ, ଦେଖିବା କ'ଣ ହେଉଛି। ତ ମୋର ରେଡ଼ି ହେଇଗଲା। ଆକୁ ଟିକେ ଘୋଡ଼େଇକିରି ଛାଡ଼ିଦେବା। ମିଠାଟା ତ ଥଣ୍ଡା ହେଲେ ଭଲ ଲାଗେ ନା, ଭଲ ଲାଗିବ ନା। ତ ସେଥିଲାଗି ମୁଁ ଆକୁ ରଖିଦେଉଛି ଏମିତି ଟିକେ ଫାଙ୍କ ଛାଡ଼ିକି, ଟିକେ ଥଣ୍ଡା ହେଇଯାଉ। ଫ୍ରେଣ୍ଡସ୍, ଦେଖିଲେ ନା, ବନେଇ ନେଲି ରସଗୋଲା। ଦେଖନ୍ତୁ ମୋର କେତେ ବ୍ରଣ ଗୋଟେ, କେତେ ବଡ଼ ବ୍ରଣ ଗୋଟେ ବାହାରିଛି। ତ ରସଗୋଲା ବନେଇଦେଲି। ତାକୁ ଟିକେ ଆଉ ଟିକେ ଦଳିଥାନ୍ତି, କିନ୍ତୁ ଦଳି ପାରିଲିନି ସେମିତି, ଆଉ ଦଳି ପାରିଲିନି ଟିକେ। ମୁଁ କହିଲି ଯେମିତି ହେଉଛି ପିଲା ତ ଖାଇବ, ତ ବନେଇଦେଲି। ତ ଫୁଲିଛି, ଦେଖନ୍ତୁ, ବହୁତ ଭଲ ଫୁଲିଛି ଭଲ। ତ ଟେଷ୍ଟ କେମିତି? ତାପରେ ମୁଁ ସେଇ ଛେନାରେ ମୁଁ ପକାଇ ଦେଇଥିଲି ନା ଚିନି, ତ ସେଥିଲାଗି ଏଇଥିରେ ମୁଁ ଅଳ୍ପ ଚିନି ଦେଲି। କାହିଁ ଆମ ଘରେ ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓରେ ବହୁତ ଥର କହିଛି, ଆମ ଘରେ ବେଶୀ ମିଠା ଖାଉନାହାନ୍ତି। ତ ମୋତେ ବି ହେଲେ ଆଉ ମୁଁ ଖାଉଥିଲି ଗାଁରେ, କିନ୍ତୁ ମୋର ବି ଅଭ୍ୟାସ ଛାଡ଼ିଲାଣି, ତ ମୋତେ ବି ଆଉ ସେମିତି ଭଲ ଲାଗୁନି ବେଶୀ ମିଠା ଖାଇଲେ। ତ ଦେଖିବା କ'ଣ ହେଇଛି। ରସଗୋଲା ଖାଇବ ହେଉଥିଲା, ତ ଛେନା ଟିକେ ଛିଡ଼ିଗଲା। ତ ମୁଁ ତାପରେ ହଜବେଣ୍ଡକୁ ମୁଁ କ'ଣ ସେଇଟା ମାନେ ରସଗୋଲା କଲେ ତାକୁ କ'ଣ କରେ, ଆଉ ଟିକେ ବାନ୍ଧିକିରି ତାକୁ ତା ପାଣିଟା ପୁରା ଶୁଖିଲା ଯାଇ ରଖିବା କଥା, କିନ୍ତୁ ତାକୁ ଛଣାରେ। ତ ମୁଁ ଭାବିଲି ହଜବେଣ୍ଡକୁ ସେମିତି ଛେନା ଦେଇଦେବି ଭାବିଥିଲି ସକାଳେ। ତ ଆଉଥରେ ମୁଁ କହିଲି, ତା ବାବାକୁ କହିଲି, ମୁଁ କହିଲି ପୁଅ ଯେ ରସଗୋଲା ଖାଇବ କହୁଛି, କହିଲେ। ତ ସେଥିଲାଗି କହିଲାକୁ ସେ ମୋତେ କହିଲେ ହଉ ନହେଲେ ରସଗୋଲା କରିଦିଅ ତା ପାଇଁ, ଏମିତି କହିଲେ। ତ ବନେଇଦେଲି। ଶୋଇପଡ଼ିଥିଲି, ଟିକେ ରେଷ୍ଟ ନେଇଥିଲି। ବ୍ଲାଉଜ୍ 2ଟା ଥିଲା, ତ 8ଟା 10ଟା ଦେଇଥିଲି ବ୍ଲାଉଜ୍, ତ ସିଲେଇ ଦେଇଛି, ସିଲେଇକିରି ଆଜି ହିଁ ଦେଲି। ବାପା ମା' ଆସିଥିଲେ, ତ ଟାଇମ୍ ହେଲାନି ସିଲେଇବା ପାଇଁ, ତ ସେଥିଲାଗି ଆଜି ହିଁ ତାଙ୍କୁ ଦେଇଦେଲି ସିଲେଇକିରି। ଆହୁରି ଏଇ 3ଟା ଦେଇଛନ୍ତି, ଏ ଗୋଟେ 2 ଦିନ ଭିତରେ ସାରିବାକୁ ପଡ଼ିବ। 3ଟା ବ୍ଲାଉଜ୍ ଦେଇଛନ୍ତି ମୋତେ, ତ ସେମିତି ଏଇଟିରେ ଦେଇଛନ୍ତି, ତ ହୁକ୍ସ ଫୁକ୍ସ ସବୁ ଦେଉଛନ୍ତି ତାଙ୍କେ। ତ ଦେଖିବା କେଉଁଦିନ ସିଲେଇକି ଦେଉଛି। ଟିପ ଗୁଡ଼ା ପେନ୍ ହେଉଛି ବି, ପେନ୍ ବି ହେଉଛି ଧରିକିରି। ତ ହଉ, ତ ସନ୍ଧ୍ୟା ହେଲାଣି, ତ ମୁଁ ଯାଉଛି ଉପରକୁ ଟିକେ ଯାଉଛି। ଏଗୁଡ଼ାକ ଦେଖିବା, ପୁଅ ଆସୁ, ତା ପାଇଁ ଯାଉଛି ଗୋଟେ ଫ୍ରିଜ୍ରେ ରଖିଦେବି, ଥଣ୍ଡା ହେଲେ ସେ ଖାଇବ। ଦେଖିବା କ'ଣ କହୁଛି, ଆପଣମାନଙ୍କୁ ତା ରିଆକ୍ସନ୍ ଦେଖାଉଛି ସେ କ'ଣ କହୁଛି। ଘରେ କୌଣସି ଜିନିଷ କଲେ କେକ୍ ହେଉଛି, କିନ୍ତୁ ଘରେ କୌଣସି ଜିନିଷ କଲେ ମୋତେ ରୋଷେଇ କୌଣସି ଆଇଟମ୍ ବି କରିବାକୁ କରିକି ମାନେ କରିକିରି ଖାଇବାକୁ ଦେଖ ଖାଇବାକୁ ଦେବାକୁ ବହୁତ ପସନ୍ଦ। ଆଉ ଯଦି ପୁଅ ଖାଆନ୍ତା ଯଦି, ମୁଁ ବିଭିନ୍ନ ପ୍ରକାର କୌଣସି ଜିନିଷ ବି ବହୁତ ଭଲ କରନ୍ତି। ତ ସିଏ ତ ଖାଇବା ପାଇଁ କିଛି ଇଣ୍ଟରେଷ୍ଟ ନାହିଁ, ଘରୋଇ ଜିନିଷ ଜମା ପସନ୍ଦ ନାହିଁ, ବାହାର ଜିନିଷ ବି ସେ ସେମିତି ଖାଏନି। ରୋଲ୍ ଯଦି ବାହାର ଜିନିଷ, ବରା ବା ଘରେ ବି ବରା ଖାଏ, କିନ୍ତୁ ବହୁତ କମ୍। ବାହାର ଜିନିଷ ସେମିତିରେ ବି ବାହାରର ଖାଏନି, ଦେଖିବାକୁ ଗଲେ ବାହାରର ଖାଏନି। ତ କାଁ ଭାଁ ଏମିତି ଗୋଟେ ଗୋଟେ ଜିନିଷ ଏମିତି ଅଛି ଖାଏ। ତ ଛେନାପୋଡ଼, ରସଗୋଲା, ଗୋଲାପଜାମୁନ ପସନ୍ଦ ନାହିଁ ସେମିତି। ଏରା ବାବାର ଭଳିଆ ହେଇଗଲା। ତ ହଉ, ଯାଉଛି ଉପରକୁ ଯିବି, ଟିକେ ୱାକ୍ କରିକି ଆସିବି। ଆସିଲେ ତା ପାଇଁ ଫ୍ରିଜ୍ରୁ ଗୋଟେ ରଖିଦେବି, ଦେଖିବା ସେ କ'ଣ କହୁଛି। ତ ମୁଁ ତା ପାଇଁ ଗୋଟେ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସଫ୍ଟ ବି ହେଇଛି ଦେଖନ୍ତୁ।
ଅଛି। ତ ଗୋଟେ ରଖିଦେଉଛି ଫ୍ରିଜରେ। ମିଠା ଜିନିଷଟା ଥଣ୍ଡା ଭଲ ଲାଗେ, ତ ସେଥିଲାଗି ଥାଉ, ଓଲଟେଇ ଦେବି। ମୋର ମିଠା ଦେଖିକି ପାଟିରୁ ଲାଳ ବାହାରିଲାଣି, ଖାଇଦେବି ଗୋଟେ ଯାଉଛି, ପାଟିରେ ପକେଇଦେବି। ଏ ଗରମ ତ ଖାଇ ହେଉନି, ଥାଉ ପରେ ଖାଇବା, ଇଏ ରହୁ। ଦେଖନ୍ତୁ, ସୁଜି ମୁଁ ପକେଇଥିଲି, ଦେଖନ୍ତୁ ସୁଜି କେମିତି ଦେଖାଯାଉଛି, ସୁଜି ଦାନା ଗୁଡ଼ାକ। ତ ନେକ୍ସଟ ଟାଇମ୍ କେତେବେଳେ ମୁଁ ଛେନାପୋଡ଼ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଫ୍ରିଜରେ ଯାଉଛି ରଖିଦେବା।
ମିଠା କେମିତି ଲାଗିଲା ରସଗୋଲା?
ନା, କିଛି ଭଲ ଲାଗୁନି।
ଭଲ ଲାଗିଲାନି?
ନାଇଁ।
ନ ଭଲ ଲାଗି ଚାରିଟା ଖାଇଦେଲୁ ନାଇଁ? ନ ଭଲ ଲାଗି ଚାରିଟା ଖାଇଦେଲୁ। ତ ଫ୍ରେଣ୍ଡସ୍, ଆଜି ଏବେ ମର୍ଣ୍ଣିଂ ହେଲାଣି ଓ ଇଚ୍ଛା ଥିଲା, ସେଥିଲାଗି ଖାଇଦେଲୁ। ତ ଫ୍ରେଣ୍ଡସ୍, ଏ ମର୍ଣ୍ଣିଂ ହେଲାଣି, ତ ମୁଁ ଆକୁ ରାତିର ଭିଡ଼ିଓ ବନେଇ ପାରିନି, ପଚାରିନଥିଲି ଆକୁ। ତ ଆମେ ତିନିଟା, ତିନି ଜଣ ତିନିଟା ଖାଇଦେଲୁ। ତ ଇଏ କହିଲା କ'ଣ ପାଇଁ ମୋର ଖାଇଲେ ବୋଲି। ଏବେ ଦେଖ, ପଚାରିଲା ସେ କ'ଣ କହୁଛି, ଇଚ୍ଛା ହେଲାନି ଆଉ। ଚାରି ପାଞ୍ଚଟା ଖାଇଥିଲା, ଆଉ ଗୋଟେ ପିସ୍ ଟିଫିନରେ ଅଛି। ଆଉ କ'ଣ କରିବା, ତାର ମନ ପାଇଲାନି। ତ ହଉ, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଲା। ମୋର ରସଗୋଲା, ଫଟା ରସଗୋଲା ପସନ୍ଦ ଆସିଲା ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ଟେ ଦେବେ। ରହୁଛି ଏଠି, ମିଶିବା ନେକ୍ସଟ ଭିଡ଼ିଓରେ। Bye bye.